ବାପାଙ୍କ ୫ଟି କଥା ଝିଅକୁ ଦିଏ ଆଘାତ। ପୁଅ ସହିତ ତୁଳନା କର ନାହିଁ। ପିତାମାନେ ପ୍ରାୟତଃ ଆଶା କରନ୍ତି ଯେ ଝିଅମାନେ ପୁଅ ପରି ହେବେ, ଯେଉଁ କାରଣରୁ ଅଧିକାଂଶ ପିତା ଝିଅମାନଙ୍କୁ ପୁଅମାନଙ୍କ ସହିତ ତୁଳନା କରିବା ଆରମ୍ଭ କରନ୍ତି। ଏପରି ପରିସ୍ଥିତିରେ ଝିଅ ଭିତରେ ନିମ୍ନମାନର ଜଟିଳତା ସୃଷ୍ଟି ହୋଇପାରେ। ତେଣୁ ଜଣେ ଝିଅ ପୁଅ ପରି ହେବା ଆଶା କର ନାହିଁ। କାମକୁ ନେଇ କିଛି କହନ୍ତୁନି। ଅବଶ୍ୟ ବାପା ନିଜ ଝିଅମାନଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ବେଳେବେଳେ ସମାଜ ଓ ପରିବାର ଚାପରେ ବାପା ଝିଅକୁ ଘର କାମ କରିବାକୁ ପରାମର୍ଶ ଦେବା ଆରମ୍ଭ କରନ୍ତି, ଯାହା ଝିଅକୁ ଆଘାତ ଦେଇପାରେ। ତାର ମାନସିକ ବିକାଶ ମଧ୍ୟ ପ୍ରଭାବିତ ହୁଏ। ତେଣୁ ତୁମ ଝିଅକୁ ଘର କାମ କରିବାକୁ ବାଧ୍ୟ କର ନାହିଁ। ଖାଇବାକୁ ନେଇ କରନ୍ତୁନି ମଜାକ। ଅନେକ ଥର ବାପା ଥଟ୍ଟା କରି ଝିଅମାନଙ୍କୁ ଅଧିକ ନ ଖାଇବାକୁ ପରାମର୍ଶ ଦିଅନ୍ତି। ଏପରି ପରିସ୍ଥିତିରେ ପ୍ରାୟତଃ ବାପା କୁହନ୍ତି ଯେ ଅଧିକ ଖାଇବା ଦ୍ୱାରା ତୁମେ ମୋଟା ହୋଇଯିବ, ଯାହା ଶୁଣିବା ପରେ ଝିଅ ମନ ଦୁଃଖ କରେ। ତେଣୁ ଏଭଳି କଥା କହନ୍ତୁ ନାହିଁ। ପରାମର୍ଶ ଦିଅ ନାହିଁ। ହସ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। କିନ୍ତୁ ଅନେକ ଥର ବାପା ଝିଅକୁ କମ୍ ହସିବାକୁ ପରାମର୍ଶ ଦିଅନ୍ତି, ଯାହା ଫଳରେ ଲୋକମାନେ ତାକୁ ଅଧିକ ପସନ୍ଦ କରିବେ। ତୁମର ଏହି ପରାମର୍ଶ ଝିଅ ଉପରେ ଭାରୀ ହୋଇପାରେ ଓ ଅନାବଶ୍ୟକ ହସିବାର ଅଭ୍ୟାସ ହେତୁ ଲୋକମାନେ ତାକୁ ପରିହାସ କରିବା ଆରମ୍ଭ କରିବେ। ତେଣୁ ଝିଅକୁ ଏହି ଉପଦେଶ ଦେବାଠାରୁ ଦୂରେଇ ରୁହ। କଥା କଥାରେ ବାଧା ଦିଅ ନାହିଁ। ସାଧାରଣତଃ ବାପାମାନେ ଝିଅକୁ ସେମାନଙ୍କ ପଥ ଅନୁସରଣ କରିବାକୁ ପରାମର୍ଶ ଦିଅନ୍ତି, ଯେଉଁଥିପାଇଁ ଝିଅଟି ନକାରାତ୍ମକତାର ଶିକାର ହୋଇପାରେ। ଏଭଳି ପରିସ୍ଥିତିରେ ପୁଅମାନଙ୍କ ପରି ଝିଅମାନଙ୍କୁ ସମାନ ସ୍ୱାଧୀନତା ଦିଅ ଓ ସେମାନଙ୍କୁ କଥା କଥାରେ ଅଟକାଇବାକୁ ଚେଷ୍ଟା କର ନାହିଁ। ହେ ବନ୍ଧୁମାନେ, ମୁଁ ହେଉଛି ଏକ ଛୋଟ ଲେଖକ, କିନ୍ତୁ ଆପଣମାନେ ମୋ ଦର୍ଶକ, ଅଡ଼ିଏନ୍ସ, ମୋର ଭଗବାନ। ଆପଣମାନଙ୍କ ବିନା ମୁଁ କିଛି କରିପାରିବି ନାହିଁ। ତେଣୁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।